ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ଦେଖିଛନ୍ତି କାହାର ବି ହୋସ୍ ଆସିନି, ତ ସମସ୍ତେ ପାଣି ପାଣି ହେଉଛନ୍ତି। ତ ଚିକି ସେତେବେଳେ କହିଛନ୍ତି, ହେ ମମି, ମୁଁ ଏବେ କ'ଣ କରିବି, କେମିତି ପାଣି ଦେବି? ତ କହିକି ସେ ଦୌଡ଼ିକି ଯାଇକି ପାଣି ପାଇପ୍କୁ ଆଣିକି ସମସ୍ତଙ୍କ ଉପରେ ପାଣି ସ୍ପ୍ରେ କରିଛନ୍ତି। ତ ଏହାପରେ ସମସ୍ତଙ୍କର ଯେମିତି ହୋସ୍ ଆସିଛି ଟିକେ, ତ ଚିକି କ'ଣ କରିଛନ୍ତି, thank you mummy, ଆଜି ତୁ ପୁଣି ମୋ ତୋ ଝିଅର ମାନ ରଖିଦେଲୁ। ତ ଏହାପରେ ସଙ୍ଗେ ସଙ୍ଗେ ରାଜେନ୍ଦ୍ର ଦୌଡ଼ିକି ଆସିଛନ୍ତି, କହିଛନ୍ତି, ସୁଗନ୍ଧା, ଇଏ କ'ଣ, ଏମିତି କ'ଣ ସବୁ ପଡ଼ିଛି, କ'ଣ ହେଇଛି? ଆରେ ସୁଗନ୍ଧା ଉଠ, ସୁଗନ୍ଧା କ'ଣ ହେଇଛି ତମର? ତ କହିଛନ୍ତି ଯେମିତି ସୁଗନ୍ଧାକୁ ଉଠେଇଛନ୍ତି। ତାପରେ ସୁଗନ୍ଧା କହିଛନ୍ତି, ନିଧି, ନିଧି କୁଆଡ଼େ ଗଲା? ନିଧି ତୁ ଠିକ୍ ଅଛୁ ନା ନିଧି? ତ ସୁଗନ୍ଧା ଆଉ ନିଧି ସମସ୍ତେ ଆସି ଛିଡ଼ା ହେଇଛନ୍ତି। ତାପରେ ରାଜେନ୍ଦ୍ର କ'ଣ କରିଛନ୍ତି, ଯାଇକି ରତନକୁ ଉଠେଇବାକୁ ଲାଗିଛନ୍ତି। ରତନ କହିଛନ୍ତି, ଭାଇ ନା ହଁ ଉଠୁ, ଠିକ୍ ଅଛୁ ନା? ହଁ ହଁ ଉଠ, କ'ଣ ଠିକ୍ ଅଛି? ତାପରେ ରାମ ଯେମିତି ଉଠିକି ଛିଡ଼ା ହେଇଛନ୍ତି, ତ ଚିକି କ'ଣ କରିଛନ୍ତି, ଦୌଡ଼ିକି ଯାଇକି ରାମକୁ କୁଣ୍ଢେଇ ପକେଇଛନ୍ତି, କହିଛନ୍ତି, ଇଂଲିଶ ମିଡ଼ିୟମ୍ ତମେ ଠିକ୍ ଅଛ ନା? ତ ରାମ କହିଛନ୍ତି, ଚିକି ମୁଁ ଠିକ୍ ଅଛି। ତ ଏହାପରେ ରୁହି ଆଉ କାମିନୀ ବି ଆସିଛନ୍ତି। ତ ଏହା ଦେଖିକି ମାଧବୀ କହୁଛନ୍ତି, ଓହୋ ରତନ, ଆଜି ତ ପୁରା ଅବସ୍ଥା ଖରାପ ହେଇଯାଇଥିଲା, ମୋର ତ ନିଶ୍ୱାସ ହିଁ ଚାଲୁନଥିଲା। ତ ଏହାପରେ ରାଜେନ୍ଦ୍ର କହୁଛନ୍ତି, ଏମିତି କେମିତି ହେଲା? ନା କେହି ଜଣେ ଭାଇ, କେମିତି ହେଲା? ନିଧି କହୁ, ମା ତମେ ତ ଝୁଣା ଧୂଆଁ ଦେଉଥିଲ, ହେଲେ ଏମିତି କ'ଣ ହେଲା, ପୁରା ଘର ଧୂଆଁ ହେଇଗଲା, ତାପରେ ଆମେ ସମସ୍ତେ ପଡ଼ିଗଲୁ, ଏମିତି କେମିତି ହେଲା ମା? ତ ସୁଗନ୍ଧା କହୁଛନ୍ତି, ଯେମିତି ପୁରା ଆଶ୍ଚର୍ଯ୍ୟ ହେଇ ଦେଖିବାକୁ ଲାଗିଛନ୍ତି। ତ ରତନ କହୁଛନ୍ତି, ଓହୋ ଚମତ୍କାର, ଏ ପୁରା ପ୍ରାଣଟା ତ ଆଜି ଉଡ଼ି ଯାଇଥାନ୍ତା ଯେମିତି ଲାଗୁଥିଲା। ଆଉ ନା ନା ହଁ ହଁ ରତନ, ମାଧବୀ କହୁଛନ୍ତି। ତ ରତନ କହୁଛନ୍ତି, ନିଶ୍ୱାସ ହିଁ ନେଇ ହେଉନଥିଲା, କି କଷ୍ଟ, ହେ ପ୍ରଭୁ, ହେ ଦେବୀ ମା। ତ ଏହାପରେ ରାମ କହୁଛନ୍ତି, ଚିକି ତମେ ସମସ୍ତଙ୍କୁ ପାଣି ଛିଞ୍ଚିକି ଉଠେଇଲ ତମେ ହିଁ, ମୋତେ ଲାଗୁଛି ତମେ ବୋଧେ ମୁଣ୍ଡରେ ଓଢ଼ଣା ପକେଇଥିଲ ବୋଲି ସେଥିଲାଗି ତମକୁ ଏ ଧୂଆଁ କିଛି କାଟୁ କଲାନି, ତମେ ଠିକ୍ ରହିଗଲ। ତ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍, ହଁ ମୁଁ ଯେମିତି ଦେଖିଲି ସମସ୍ତେ ବେହୋସ ହେଇ ପଡ଼ିଥିଲେ ଆଉ ସମସ୍ତେ ପୁରା ପାଣି ପାଣି କରୁଥିଲେ ଆଉ କଷ୍ଟ ପାଉଥିଲେ, ସେତେବେଳେ ମୁଣ୍ଡ କିଛି କାମ କଲାନି, ଆଉ ମୁଁ ଜଣ ଜଣ କରି କେମିତି ସମସ୍ତଙ୍କୁ ପାଣି ଦେବି, ସେଥିପାଇଁ ପାଣି ପାଇପ୍ ଆଣି ପାଣି ସ୍ପ୍ରେ କରିଦେଲି। ତ ଏହାପରେ ଆଉ ସେଠୁ ଚିକି କହୁଛନ୍ତି, ଦେବୀ ମାଆଙ୍କର ଆଜି ମମି ପୁଣି ସମସ୍ତଙ୍କର ନା ମାନ ରଖିଦେଲେ। ତ ଏହାପରେ ନିଧି କହୁଛନ୍ତି, ହଁ ଭାଉଜ, ତମେ ନା ଆଜି ଦେଖ ସମସ୍ତଙ୍କ ଜୀବନ ବଞ୍ଚେଇଦେଲ। ତ ସୁଗନ୍ଧା କହୁଛନ୍ତି, ଯେପର୍ଯ୍ୟନ୍ତ ଦେବୀ ମା ଆମ ସାଙ୍ଗରେ ଅଛନ୍ତି ଆଉ ଚିକି ଆମ ସହିତ ଅଛି, ଆମର କିଛି ବି ହେବନି ଆମ ପରିବାରକୁ। ରୁହି କହୁଛନ୍ତି, ଆଣ୍ଟି ଏଇଠି ତମେ ଭୁଲ କହିଲ। ଆରେ ତମେ ଜାଣିପାରୁନ କ'ଣ, ଦେବୀ ମା ବି ଚାହୁଁନାହାନ୍ତି, ଦେଖ ସବୁଥିରେ କିଛି ନା କିଛି ଗୋଟେ ଅଶୁଭ ହେଉଛି, ଆଉ ଇଏ ଦେଖ ତୁ କ'ଣ ପାଇଁ ଏଇଠି ଅଛୁ ଆଁ? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।